ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ମୁଁ ଜୟନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗ୍ରାମବାସୀଙ୍କ ଜମିକୁ ଦଖଲ କରି ବିବାଦରେ ସରପଞ୍ଚ। ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୋଇ କ୍ଷମତା ହାସଲ କରିବା ପରେ କେତେକ ଲୋକ ପ୍ରତିନିଧି ନିଜ କ୍ଷମତାର ଦୁରୁପଯୋଗ କରିବାର ଅନେକ ଅଭିଯୋଗ ଶୁଣିବାକୁ ମିଳେ। ପୁଣି ଥରେ ଏପରି ଏକ ଅଭିଯୋଗ ଶୁଣିବାକୁ ମିଳିଛି ବଡ଼ବିଲ ତହସିଲ ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତରେ। କାରାଖେଣ୍ଡରା ଗ୍ରାମର ବାସିନ୍ଦା ରଞ୍ଜିତ ନାୟକଙ୍କ ଅଭିଯୋଗ ଯେ ଉକ୍ତ ଗ୍ରାମର ମହିଳା ସରପଞ୍ଚ ଜଣକ ତାଙ୍କ ଜମିକୁ ଜବରଦଖଲ କରି ଗୋଟିଏ ବିଜୁ ପକ୍କା ଘର ଓ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିଛନ୍ତି। ଅଭିଯୋଗରୁ ଜଣାପଡ଼ିଛି ଯେ କାରାଖେଣ୍ଡରା ଗ୍ରାମରେ ସଦାଶିବ ନାୟକଙ୍କ ନାମରେ ଥିବା ପଟ୍ଟା ଜମି, ଯାହାର ପ୍ଲଟ ନମ୍ବର 38/741, ଖାତା ସଂଖ୍ୟା 29ରେ ଉକ୍ତ ଗ୍ରାମର ସରପଞ୍ଚ ଗୃହ ନିର୍ମାଣ ଆରମ୍ଭ କରିଥିଲେ। ତେବେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ ମଧ୍ୟ ସରପଞ୍ଚ ଜଣକ ତାଙ୍କ କୌଣସି କଥାକୁ ଗ୍ରହଣ କରିନଥିଲେ ଏବଂ ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ। ତେବେ ଏ ବାବଦରେ ସେମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ତଦନ୍ତ କାର୍ଯ୍ୟରେ ବିଳମ୍ବ ହେବାରୁ ପରିବାର ଲୋକେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଘଟଣାର ତଦନ୍ତ ପରେ ଅଭିଯୋଗକାରୀ ଜମିର ଅସଲ ମାଲିକ ବୋଲି ଜଣାପଡ଼ିବା ପରେ ଅଦାଲତ ପକ୍ଷରୁ ଏହାକୁ ଉଚ୍ଛେଦ ନିମନ୍ତେ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ରଞ୍ଜିତ ପ୍ରକାଶ କରିଛନ୍ତି। ତେଣୁ ଏହି ଦୁଇଟି ଗୃହକୁ ଯଥାଶୀଘ୍ର ଉଚ୍ଛେଦ ନିମନ୍ତେ ସେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।